Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବହୁତ ବଢ଼ିଆ ସେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ତ ବାହାରେ ପାଗ ପୁରା ଦମଦାର ଅଛି। ସକାଳୁ ସକାଳୁ କ'ଣ, 3 ଦିନ ହେଲାଣି ପାଗ ପୁରା ଏମିତି ଅଛି। ପୁରା ବର୍ଷା ଉଠଉଛି, ଝିପିଝିପି ହେଉଛି, ଜୋର ହେଉଛି, ଛାଡ଼ି ଯାଉଛି, ବର୍ଷା ଉଠେଇକି ରହୁଛି ଦିନସାରା। ଖରା ସୂର୍ଯ୍ୟଙ୍କର ତ ଦେଖା ନାହିଁ। ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି, ନହେଲେ ସକାଳେ ହୁଅନ୍ତାନି। ମାନେ ଖରା ହେଉନି। ଡ୍ରେସ୍ ପତ୍ର ଶୁଖିବାର ତ ନାଁ ନେଉନି। ଆଉ ଯେଉଁ ଭଳିଆ ସ୍ମେଲ୍ ହୁଏ ଜାଣିଥିବେ, ସେଇଭଳିଆ ସ୍ମେଲ୍ ଚାଲିଛି ଘର ଭିତରେ 2 ଦିନ ହେଲାଣି। ଆଉ ବାକି ରହିଲା, ସକାଳୁ ଉଠିଲା ପରେ ଆମର ତ ଠାକୁର ପୂଜାପୂଜି ନାହିଁ, ତ ସେଥିପାଇଁ ବେଡ଼୍ ଫେଡ଼୍ ବି ମୁଁ ସଜେଇନି। ଦେଖିପାରୁଥିବେ ଯିଏ ଯେମିତି ସବୁ ପଡ଼ିଛି। ମିଷ୍ଟର ବି ଉଠିକି ଗଲେ ତଳକୁ ପପିକୁ ବୁଲିବା ପାଇଁ, ଅଂଶୁକୁ ନେଇକି ଗଲେ। ଆଉ ନନା ଯାଇଛନ୍ତି କ'ଣ ନନଭେଜ୍ ଆଣିବା ପାଇଁ। ତ କ'ଣ ନନଭେଜ୍ ଆଣୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ମୋ ପିଆଜଟା ପୋଡ଼ିଗଲା କି? ଆଉ ପିଆଜ ଭାଜୁଛି ଏଇଠି, କ'ଣ କରିବି? ଦେଖିପାରୁଥିବେ, ପିଆଜ ଭଜା ଚାଲିଛି। କଞ୍ଚା ଲଙ୍କା, ପିଆଜ ଭାଜୁଛି। ଦେନ୍ ସେଇଥିରେ ଆମେ ଗାଜର ଆଳୁ ବି ପକେଇବା। ତ ଏଇଠି ଗାଜର ଆଳୁ କଟା ହେଇକି ଅଛି। ଆଉ ନାନୀ ଏଇ ତଳେ ସୋୟାବିନ୍ କାଟୁଛନ୍ତି। ଆମେ ବର୍ତ୍ତମାନ ସିମେଇ ପୁଲାଉ କରିବା। ସିମେଇ ପୁଲାଉଟା ମିଷ୍ଟର ନନା ଟିଫିନରେ ନେବେ। ଆଉ ଖାଇକି ଛତୁଆ ଫତୁଆ ପଳେଇବେ। ଆଉ କ'ଣ ଆଣିବେ ନନା ଦେଖିବା, ଆଣନ୍ତୁ, ଆଣିଲା ପରେ ଦେଖେଇବି। ଆଉ ଆମର ଏଠି ଭାତ ବି ବସିଯାଇଛି। ତ ଚାଲନ୍ତୁ, ମୁଁ ଏଇଟା ବନେଇ ସାରେ, ଦେନ୍ ଆପଣମାନଙ୍କୁ ଦେଖିବା। ବର୍ତ୍ତମାନ ଟାଇମ୍ ହେଇଛି 9ଟା 10। ମିଷ୍ଟର, ନନା ଏମାନେ ସବୁ ପଳେଇଲେ ଖାଇ ପିଇକି ତାଙ୍କ କାମରେ ଟିଫିନ୍ ନେଇକି। ଆଉ ଟିଫିନରେ ତାଙ୍କର ଆଜି ସିମେଇ ପୁଲାଉ ବନେଇଥିଲେ, ଦେଖେଇଛି ମୁଁ ଲାଷ୍ଟ ଟାଇମ୍, ଆଉ ଦେଖେଇନି। ପ୍ୟାକିଂ କଲାବେଳେ ପ୍ୟାକିଂ କରିଦେଲି। ଆଉ ଏଠି ଆମେ ଖାଉଛୁ ଆପେଲ୍। ଏଇଠି ଅଂଶୁ ଖାଉଛି, ଏଇଠି ମୁଁ ଖାଉଛି। ଏଇଠି କିଏ ସେ ଅନେଇଛି? ବାଡ଼ିଟା କୁଆଡ଼େ ଗଲା? ସିଏ ଅନେଇଛି କ'ଣ ପାଇଁ? ଶୋଇଲା ନା ସିଏ? ପପି ଗୋଟେ ଖାଏନି, ମାନେ ଫ୍ରୁଟ୍ସ ଖାଏ କିନ୍ତୁ ଆପେଲ୍ ଫାପେଲ୍ ଖାଏନି। କ'ଣ ଭାବୁଛି, କ'ଣ ଭଲ ଜିନିଷ ଖାଉଛନ୍ତି, ମୋତେ ଦେଉନାହାନ୍ତି ବୋଲି। ଆଉ ଗୋଟେ କଥା ଶୁଣିବ? ଆମ ଆପେଲ୍ ନୁହଁ, ଅସରପା ଖାଇ ଦେଉଛନ୍ତି। ଫ୍ରୁଟ୍ସ ସବୁ ଟିକେ ଫ୍ରିଜରେ ରଖୁନି, ବାହାରେ ବି ରହିଯାଉଛି ଆରାମସେ। ପାଗ ଯେହେତୁ ଥଣ୍ଡା ପାଗ ରହୁଛି, ତ ସେଥିପାଇଁ ଆପେଲ୍ ମୁଁ ବାହାରେ ରଖିଥିଲି, ତାକୁ ଅସରପା ଖାଇ ଦେଇଥିଲ ନା। କେମିତି କେମିତି? ହଁ, ଅସରପା ଏମିତି ଟେଲିସ୍କୋପ୍ ପକେଇକି ଦେଖି ଦେଉଛନ୍ତି କେଉଁଠି ଅଛି ଆପେଲ୍, ଆସିକି ଟୁଙ୍ଗିନା ଖାଇଦେଇକି ପଳାଉଛନ୍ତି। ଗୋଟେ ଆପେଲ୍ ପୁରା ଲସ୍ କଲା ଆମର। ଆଉ ସକାଳୁ କ'ଣ ବ୍ରେକଫାଷ୍ଟ କରିବୁ ବୋଲି ଭାବୁଥିଲୁ, ନନା ମାଛ ନେଇକି ଆସିଲେ। ନାନୀ, ସେ ବଡ଼ ମାଛଟା କ'ଣ? ବଡ଼ଟା ରୋହି। ଏଡେ ଏଡେ ପିସ୍ କ'ଣ ହେଇଛି? ପେଟ ପିସ୍ ଦେଇନି ନା? କହିଥାନ୍ତ ନା ଆଉ। ତ ଆମର ରୋହି ମାଛ ଆସିଛି, ପୁରା ବଡ଼ ରୋହିଟା ଗୋଟେ ଆସିଛି। ଆଉ ତା ସହିତ ପୋହଳା ମାଛ ବି ଆସିଛି। କହିଥିଲୁ ଛୋଟ ମାଛ ଖାଇବ ବୋଲି, ନନା ପୋହଳା ମାଛ ଆଣିଛନ୍ତି। ଆଉ କାହିଁକି କେଜାଣି, ମାନେ ମୋତେ ଏତେ ଜୋରେ ଗନ୍ଧଉଛି ସେ ମାଛ। ସେ ରୋଷେଇ ଘରେ ଆସି ଥୁଆ ହେଇଛି, ମୁଁ ରୋଷେଇ ଘରେ ପଶୁନି। ମାନେ ମୁଁ କେଉଁ ମାଛ ବୋଲି ପଶିଗଲି, ଦେଖିବାକୁ ବାନ୍ତି ହେଇଗଲା ମୋର ଦେଖି। ମୁଁ ପାଖାପାଖି 15 ଦିନ ଭଳିଆ ହେବ ଆଇଁଷ ଫାଇଁଷ ଖିଆ ହେଇନି ଟୋଟାଲ୍। ଟୋଟାଲ୍ ଆମ ଘରକୁ ଆଇଁଷ ଆସିନି। ସେଥିପାଇଁ କି କ'ଣ କେଜାଣି ମୋ ପେଟଟା ପୁରା ଘାଣ୍ଟି ହେଉଛି ପ୍ରବଳ ଜୋରେ। ତ ମୋର ସେଥିପାଇଁ ଆଉ କିଛି ଖାଇବାକୁ ବି ଇଚ୍ଛା ହେଲାନି। ମୁଁ କହିଲି ମୁଁ ମୋର ଗୋଟେ ଆପେଲ୍ ଖାଇକି ଟିକେ ଉଷୁମ ପାଣି ପିଇଦେବି, ମୋର ଆଉ କିଛି ଦରକାର ନାହିଁ। ଆଉ ପୋହଳା ମାଛଟା କ'ଣ ଟିକେ ମସଲା ଦେଇକି ଭାଜିଲେ ନାନୀ ପଖାଳ ଖାଇବେ। ଆଉ ଦ୍ୱିପହରେ ରୋହି ମାଛ ତରକାରୀ ଦେଖିବା। ଦ୍ୱିପହର ତରକାରୀ କରିବା ନା ରାତିରେ କରିବା କିଲୋ?
କରିଦଉ, ତାଙ୍କ ପାଇଁ ରଖିଦେବ ତରକାରୀ ମାଛ ଭାତ। ଆଉ ସେମାନେ ଖାଇବେନି, ଦି ଦିଟା ହଁ, ବାସ୍ନା ଆସୁଛି ବା।
ସେଣ୍ଟ ମାରିଲ? ମୋତେ ମୋ ପେଟ କ'ଣ ହେଉଛି ସେତିକି ବେଳଠୁ।
ମୋ ପେଟ ବି ଯାଉଛି, ମୁଁ ଖାଲି କାଟିକି ବାସି ଇଏ କରୁଥିଲି।
ବାନ୍ତି କରିଦେଲି ଯାଇ, ତାକୁ ପଚାରୁନ, ପଛେ ସେ ଗୋଟେଇ ଗଲା। କ'ଣ ହେଉଛି ତମର?
ମୁଁ ଜମା ସହିପାରିଲିନି ସେ ମାଛ ଗନ୍ଧ, ପୁରା ବାନ୍ତି ଫାନ୍ତି କରି ପକେଇଲି ଗୋଟେ ଥର।
କଣ 10 15 ଦିନ ହେଲାଣି ଖିଆ ହେଇନି ନା, ସେ ଗନ୍ଧଟା ରହିଗଲା।
ଭାରି ଅବାଗିଆ ଲାଗୁଛି ମାନେ।
ନଣନ୍ଦ କିନ୍ତୁ ମତେ ଇଚ୍ଛା ନାହିଁ ଖାଇବାକୁ, ଖାଲି ବାଧ୍ୟରେ ଟିକେ ଖାଇବନି ଆଉ।
ଦେଖିବା। ମାମା, ତମେ କାହିଁ ମମିକି ବାସ୍ନା କରୁଛ? ମମି ବାନ୍ତି ଲାଗିବ।
ତୁ ତା ଖାଇବୁ ମାଛ ନା।
ତ ଚାଲନ୍ତୁ, ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଜାଣିନି କେମିତି ବନେଇବି, ମୋତେ ଗନ୍ଧଉଛି ସେଗୁଡ଼ା। ଆଉ ଚାଲନ୍ତୁ, ଗୋଟେ ଖାଇଦେଇକି। ଗରମ ପାଣି ବସେଇଲ? ବସେଇ ଦିଅ, ନଖ ଉଷୁମ ହେଲେ ମୋତେ ଦବ। ଚାଲନ୍ତୁ, ବନେଇଲା ବେଳେ ଦେଖିବି। ଚାଲନ୍ତୁ, ଟିକେ ଦେଖିଦେଇ ଆସିବା କ'ଣ ମାଛ ଭଜା ଭଜି ସେ କରିବାକୁ ଗଲେଣି। ମୋତେ ଡାକୁଛନ୍ତି ଲୁଣ ହଳଦୀ ପକେଇବାକୁ। ଏଇ ବୋପା, କ'ଣ କହିଲ?
ପଖାଳ ଖାଇଦେବୁ।
ବୋପା, ପଖାଳ ମୋତେ ଇଚ୍ଛା ହଉନି ଖାଇବାକୁ। ଇଏ ଭଲ ଗରମ ହବନି, ଖାଲି ତଳ ଗରମ ହବ, ଉପର ଗରମ ହବନି। ଏଇଠି ମୁଁ ପାଣି ବସୁଛି। ନା ଲୋ, ଏଇଟା ବହୁତ ଜୋରରେ ଗନ୍ଧ ହେଉଛି ମାଛଟା ପ୍ରକୃତରେ ହେଲା। ତ ଏଇଠି ଦେଖିପାରୁଥିବେ, ଏଇଟା ପୋହଳା ମାଛ, ପୋହଳା ମାଛ ତିନିଟା ଆଉ ଏସବୁ ରୋହି ମାଛ।
ଆସୁନୁ ଜଲ୍ଦି।
କ'ଣ ଖାଉଛୁ? କୋରୁଅ କୋରୁଅ ସର। ମୁହଁ ଧୋ, ମୁହଁ ଧୋ। ଲୁଣ ହଳଦୀ ପକେଇଦିଏ। ତ ଏଇଠି ବର୍ତ୍ତମାନ ପୋହଳା ମାଛକୁ ଟିକେ ଟିକେ କଟ୍ ଲଗେଇକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ଦେଇଛି। ଆଉ ଏଥିରେ ଫାଳେ ଲେମ୍ବୁ ପୁରା ବଢ଼ିଆ ସେ ଚିପୁଡ଼ି ଦେବା। ଭଲ ଲାଗିଛି ପୁରା ପୁରା। ବାସ୍, ତ ଗୋଳ ତ ଗୋଳେଇକି ତା ଯେଉଁ କଟ୍ ଭିତରେ ମସଲା ପୁରେଇ ଦେବ, ହେଲା। ଭଲ ଲାଗି ପୁରା ଗୋଳା। ସେ କଟା ଭିତରେ ଭରିବ ତାକୁ, ମାଛକୁ ଏମିତି ଏମିତି କର। ହଁ, ସେମିତି ଗୋଳାନ୍ତି। ତ ମୁଣ୍ଡ ଫୁଣ୍ଡରେ ସବୁଆଡ଼େ ଲଗାଅ ଭଲକି। ଚାଲନ୍ତୁ, ଏଇଠି ପୋହଳା ମାଛ ମ୍ୟାରିନେଟ୍ ହେଇଗଲା। ଏଇଠି ଲୁଣ ହଳଦୀ ପଡ଼ିଛି, ଏଇଟା ଗୋଳିଆ ଯିବ। ତ ଏଇଟା ମୁଁ ଭାଜୁଛି, ତମେ ସେଇଟା ଗୋଳେଇ ଦେଇକି ଯାଅ, କ'ଣ କରିବା କଥା କର।
ଲୁଗାଟା ଶୁଖେଇବା।
ସବୁ ମସଲାଟା ଯେଉଁ ତଳେ ଲାଗିଛି, ତାକୁ ସବୁ ତା ପେଟ ଭିତରେ କାଢ଼ିକି ପୁରେଇ ଦିଅ।
ଏମିତି କରିବୁ।
ଆଉ ଆମର ଏଠି କଡ଼େଇ ବସେଇ ତେଲ ଗରମ ହେଇଯାଇଛି। ତୁ କୁଆଡ଼େ ଆସିଛୁ ଏଠିକି? କୁଆଡ଼େ ଆସିଛୁ ଏଠିକି? ଯା ବାହାରେ ବସିବୁ। ରୋଷେଇ ଘରକୁ ଆସିଲା। ଏଠି ପାଣି ବି ଉଷୁମ ହେଇଯାଇଛି, ମୁଁ ପିଇଦିଏ ଆଗ। ତ ଏଇଠି ଦେଖିପାରୁଥିବେ, ଆମ ତେଲ ପୁରା ତାତିକି ପୁରା ଏକଦମ ରେଡ଼ି। ତ ଚାଲନ୍ତୁ, ଗୋଟେ ମାଛ ପକେଇବା। ଗୋଟେ କ'ଣ, ତିନିଟା ମାଛ ହିଁ ପକେଇବି, କିନ୍ତୁ ଗୋଟେ ଗୋଟେ ପକେଇବାକୁ ପଡ଼ିବ। ବାସ୍ ବାସ୍ ବାସ୍। ଏଇଟା ମାଛ ପଡ଼ିଗଲା। ସେ ଆରାମସେ ଭାଜି ହଉ। ପାଣିଟା ମୁଁ ପିଇଦିଏ, ପାଣିଟା ଅଧିକ ତାତି ଯାଇଛି। ଏଠି ନାନୀ ତାଙ୍କର ଖାଦ୍ୟପେୟ ନେଇକି ଆସିଗଲେ। ମୋର ଗୋଟେ ପିଆଜ ରଖିବେ। ତମର ବଡ଼ ମାଛଟା ନେଲ ଟେ, ବଡ଼ ମାଛଟା ନିଅ ତମେ। ହଁ ବା, ଇଚ୍ଛା ହଉନି ନା। ତ ଦେଖିପାରୁଥିବେ, ମାଛଟା ବଢ଼ିଆ ସେ, ପାଖକୁ ଆଣି ଦେଖାଉଛି ରୁହ। ମାଛଟା ବଢ଼ିଆ ସେ ଭାଜି ହେଇଛି, ପୁରା ବଢ଼ିଆ ମସଲାଦାର ମାଛ ଭଜା, ପିଆଜ। ମୋତେ କିନ୍ତୁ ଇଚ୍ଛା ହଉନି ଖାଇବାକୁ। ନାନୀ ପୁରା ବାଧ୍ୟ ବାଧ୍ୟ କରି ଆଣିକି ଥୋଇଛନ୍ତି ଖାଇବାକୁ। ଦେଖିବା, ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ମୁଁ ଏଇଠି ବସିଛି, ତମେ ଖାଅ, ଯେତେବେଳେ ଇଚ୍ଛା ହବ ଖାଇବି। ମୋତେ କେମିତି ଲାଗୁଛି ବି, ଖାଲି ବାନ୍ତି ଲାଗୁଛି ସେତିକି ବେଳଠୁ ସେ ଆଇଁଷ ଗନ୍ଧ ଶୁଙ୍ଘି। ମୁଁ ଏଇ ଦିଅ ମାଛ ପକେଇକି ଆଇଲି, ଗୋଟେ ବାରି ଓଲଟେଇଲି, ଆଉ ପାରିଲିନି। ସେ ତାଙ୍କର ଭାଜୁଛନ୍ତି। ଚାଲ, ଖାଅ ଖାଅ। ଆମେ ବ୍ଲଗ୍ ଦେଖୁଛୁ, ଖାଇବା ଚାଲିଛି। ଯା ସେପଟେ ବସିକି ଖାଇବୁ ମାଛ ମାମା ସାଙ୍ଗେ। ହେଇ, ସେଠି ବସିକି ଖା। କପିଲି, ଖାଇବୁ? ଖାଇବୁ? ମୁଁ ଖାଇଲା ବେଳେ ଦେବି ରହ। ବର୍ତ୍ତମାନ ମିଷ୍ଟର ଫୋନ୍ କରିଥିଲେ, ମୁଁ କଥା ହେଉଥିଲି। ଆସିଗଲ?
ଶୁଣି ମୁଁ କିଛି କହୁନ ବେ, କହିଲି ଶୁଭୁନି ତମକୁ। ଶୁଭୁନି। ଭାତ ବଢ଼ିଥା, ମୁଁ ଯାଉଛି। ତ ମିଷ୍ଟର ବି ଫୋନ୍ କରିଥିଲେ, କଥାବାର୍ତ୍ତା ହେଉଥିଲି। ତ ସେ ସବୁବେଳେ ଖାଇଲା ବେଳେ ଫୋନ୍ କରନ୍ତି। ତ 2:30 ହେଲାଣି, ଚାଲନ୍ତୁ ଯିବା, ଦୁଇଟା ଖାଇଦେବା। ମୋତେ କାହିଁ ଇଚ୍ଛା ହେଉନି ଜମା ମାଛ ଖାଇବା ପାଇଁ। ସେ ଯେଉଁ ଭଜା ମାଛଟା ଆଣିଥିଲି, ତାକୁ ବହୁତ କଷ୍ଟରେ ମୁଁ ଖାଇଦେଲି। ସେ ପୁରା କ୍ରିସ୍ପି ହେଇକି ବି ଛାଣି ହେଇଯାଇଥିଲା ବଢ଼ିଆ ସେ। ଏ ବଡ଼ ମାଛଟା ହିଁ ବେଶୀ ଗନ୍ଧ ହେଉଥିଲା, ଛୋଟ ମାଛ ଏତେ ଗନ୍ଧ ନଥିଲା। ଯାହା ବି ହଉ, ଗୋଟେ ପିସ୍ ଖାଇଦେବା। ଆଉ ଚାଲନ୍ତୁ ଭାତ ଖାଇବା। ପପି ଖାଇଛି? ହେଇ, ଖାଇଛୁ ତ? ପୁଣି କ'ଣ ଚାଲିଲୁ ଏଠି? ତାକୁ ଯେତେ ଥର କହିଲେ ସେ ସେତେ ଥର କହୁଛି ମୁଁ ଖାଇବି। ଆଉ ଏଇଠି ଆମର ଖୋଲା ମାଛ ତରକାରୀଟା ଅଂଶୁର ପପିର ଖାଲି ଖାଇଛନ୍ତି, ଆଉ କେହି ଖାଇନୁ ଆମେ। ତ ଦେଖିବା ତ ତରକାରୀଟା କେଉଁ ଷ୍ଟାଇଲର ହେଇଛି। ଆମ୍ବୁଲ ପଡ଼ିକି ପୁରା ବେସର ଦିଆ ହେଇକି ମାଛ ଝୋଳ ହେଇଛି। ମୋତେ ପୁରା ଅଳ୍ପ ଟିକେ ନାକୁ ଭାତ ଦେଇଥିବ ସେଇଥିରେ କି ସେଇ ଯେଉଁ ଷ୍ଟିଲ୍ ଇଏରେ ଦେଇଥିବ।
ସେଇଟା ବାବୁ ମନ ତରକାରୀ।
ହଁ, ଆମର ବାଢ଼ି ସାରେ, ଚାଲନ୍ତୁ ଖାଇବା। ତ ଏଇଠି ଆମର ଲଞ୍ଚ ରେଡ଼ି, ବାହାରିଲୁ ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଉଷୁନା ଭାତ ଅଛି ଆଉ ତା ସହିତ ଲଙ୍କା ଆଚାର ଅଛି ଯେଉଁ ଘରୁ ଆଣିଥିଲି। ନାନୀ ପୁରା ମୁଣ୍ଡଟା ଖାଇବେ, ମୁଣ୍ଡ ମୁଣ୍ଡ। ଆଉ ମୋର ଏଇ ପିସ୍ଟା, ଆମ୍ବୁଲଟା ଆଣିଛୁ, ଚକଡ଼ି ତମକୁ ଦେବି ଆମ୍ବୁଲ ହେଲା। ତରକାରୀ କେମିତି ହେଇଛି ଖାଇ?
ତରକାରୀ ଭଲ ଲାଗୁଥିଲା, ବାସ୍ନା ହେଉଥିଲା, ବାସ୍ନା ହେଉଥିଲା।
ଖାଇ ଦେଇଥିବ ଟିକେ, ଅଂଶ ଦେଲା, ତମେ ଖାଇନଥିବ।
ବାସ୍ନା ବହୁତ ବାରିଲା, ଭଲ ଲାଗୁଛି।
ଆମ୍ବୁଲ ମୁଁ ଟିକେ ଚକଟିକି ତମକୁ ଦେବି, ଏଇଟା ଗୋଟେ ଆମ୍ବୁଲ। ଆମେ ଟିକେ ଟିକେ ଆଣିଛୁ, ଇଚ୍ଛା ହେଉନି ଖାଇବା ପାଇଁ। ମୋତେ ବିଲକୁଲ ଇଚ୍ଛା ହେଉନି, ମୋତେ ପିସ୍ ଖାଇବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ଗୋଟେ ରାତିରେ ମାଡ଼ ହେବ ନା। ହଁ, ଚାଲ ଖାଇଦେବା, ତାପରେ କଥା ହେବା।
15 ଦିନ ପରେ ଆଇଁଷ ଖାଇଲା ବେଳକୁ ଟିକେ ଇଏ ଲାଗୁଛି ଆଉ।
ସେଇଥିପାଇଁ ଲାଗୁଛି ମୋତେ, ମାନେ ଅଲଗା ପ୍ରକାର ଲାଗୁଛି ମୋତେ, ମାନେ ପୁରା ପାଟି କଥା ଛାଡ଼, ମୋ ମନ ହିଁ ଡାକୁନି, ମୋ ପେଟ କ'ଣ ହେଇଯାଉଛି।
ନିଜେ ତ କହିଲୁ ମାନ ପାଇଁ ମାଛ ନେଇବାକୁ, କିଏ କହୁଥିଲା ମାଛ ନେଇବାକୁ?
ଖାଲି ମୋ ବାବୁଙ୍କୁ କହିଲେ ଆଇଁଷ କ'ଣ ଆଣେ, ବାବୁ କହିଲେ ମାଛ ନେଇ ଆସିଥିବ। ମୁଁ କହିଲି ଚିକେନ୍ ବିରିୟାନୀ କରିବା ନା ରବିବାର କରିବା? ଗଲା ସେ ବିରିୟାନୀ ବି ମନା କରିଦେବି।
ଖାଇଲା ପରେ।
ଇଚ୍ଛା ହେଉନି ଖାଇବାକୁ ମୋତେ। ଆଇଁଷ ଛାଡ଼ିଦେବି ଭାବୁଛି, ଗୋଟେ ବଢ଼ିଆ ଫେମ୍ରେ ପଡ଼ିଯାଇଛି। ମୁଁ ଆଇଁଷ ଛାଡ଼ି ଦେଇଥିଲି ଜାଣିଛ ନା ନାଇଁ? ପୁଣି ଖାଇଥିଲି। 4 ବର୍ଷ, 2 ବର୍ଷ।
ଖାଇଲୁ କାହିଁକି?
ବାବୁ ପାଟି କଲେ ବୋଲି ଖାଇଲି। ହଉ, ଚାଲନ୍ତୁ ଖାଇଦେବା। ସେଇଠି ଆମର ମାଛ ଭଜା ଆଉ ତରକାରୀ ଖିଆ ଚାଲିଛି। ମିଷ୍ଟର କ'ଣ ରାତିରେ ଘରେ ଡିନର୍ କରିବେନି କହିଲେ, ସେଥିପାଇଁ ତାଙ୍କୁ ଦିଆହେଲା ଟେଷ୍ଟ କରିବା ପାଇଁ। କାହିଁ ଖାଇବନି ଖାଇବନି, ତମ ପାଇଁ କେତେ ଜିନିଷ ହେଇକି ଥୁଆ ହେଇଛି।
ଆମର ଏଇ ଗୋଟେ ବାହାରେ ଡିନର ତ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ଡିନର୍ ପ୍ଲାନ୍ ନା?
ୟେସ୍।
ଗଲା ଆମର ଏତେ ମାଛ ଲସ୍। ଆଉ କ'ଣ କହିଲା?
ପାଣିରେ ଛାଡ଼ି ଦଉନ, ମାଛ ଗୁଡ଼ା ବଞ୍ଚିଯିବେ, ଶୁକ୍ରବାର ଦିନ ଖାଇବା।
ଆଜି କାହିଁକି କେଜାଣି ଜମା ଖାଇ ହେଲାନି ଲୋ ମାଛ। ତମକୁ ଭଲ ଲାଗୁଛି?
ବହୁତ ଦିନ ହେଲା ଖାଇନଥିଲେ ନା।
ଜମା ବାଗ ଲାଗୁନି। ମୋର ବଡ଼ ଏଡ଼େ ଏଡ଼େ ସାଇଜ୍ର ମାଛ ଗୁଡ଼ା ଆସିଥିଲା ଆଜି, ପୁରା ଲୋଭ ଲୋଭ ଲାଗିବ ଦେଖିଲେ। ମୋତେ ବାନ୍ତି ଲାଗିଲା ସକାଳୁ ସକାଳୁ ମାଛ ଦେଖିକି। ସିଏ ଖାଇଚାଲିଛି। ଅନେଇଲୁ, କଣ୍ଟା ବାଛି ଖା, ନହେଲେ ଏଥିରେ ଯିବ, ତଣ୍ଟିରେ ଲାଗିଯିବ। ଏତେ ହାଉଁ ହାଉଁ ହେଇ କାହିଁ ଖାଉଛୁ? ଧୀରେ ଧୀରେ ଖା।
କଣ୍ଟା ବାଛିକି ଦିଆହେଇଛି।
ହଉ ଖା। ଆଉ ଗୋଟେ ମାଛ ଥିଲା, ଭଜା ମାଛଟା ଆମେ ଏଠି ଖାଇଦେଉଛୁ। ଆଉ